କ'ଣ ଭଣ୍ଡା ତୋଳୁଛ? କ'ଣ କରିବ? ସେପଟେ ଘର ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏତେ ସଜାଡ଼ି ଆଗ ରୋଷେଇ ସାରିକି ତାପରେ ସଜାଡ଼ି। ଆରେ, ସବୁଆଡ଼େ ପଡ଼ିଛି ଖାଲି ଅବସ୍ଥା ହେଇକି। ସବୁ ଖାଇଛନ୍ତି, ସବୁ ପଡ଼ିଛି। ଡଷ୍ଟବିନ୍ ବି ଫୁଲ୍ ହେଇଗଲାଣି। ଦେଖ କକ ଦେଖ, ଫୁଲ ଏଇ ଦେଖ, ଦେଖ, ଦେଖୁନୁ କି? ତଳକୁ ଦେଖ, ଗଲା। ତଳକୁ ଯିବୁ? ପଡ଼ିଗଲା। ଯିବୁ ତଳକୁ? ଏମିତି ହନା, ଏମିତି ହନା। ଏମିତି ହେଲେ ସମସ୍ତେ କହିବେ, ଏଇ ହେ ତାଙ୍କ ଝିଅଟା ଗନ୍ଧିଆଟା, ଭାତ ଖାଉନି, ପୋଛରିଟା, ଅସନାଟା କହିବେ। ହେଲା, ଦୁଷ୍ଟ ହେଉଛି ବାଳୁଙ୍ଗାଟା, ଏମିତି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ଦ ବ୍ଲଗ୍ ଲାଇଫ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 10ଟା, 10:30 ପାଖାପାଖି ହେଲାଣି। ତ ରୋଷେଇ ଭାତ ହେଇସାରିଲାଣି, ଡାଲି ଆଉ ଆଳୁ କୋବି ଭାଜି ଦେଇଛି। ଆଉ ଗଲେ ଆଉ କିଛି ତରକାରୀ ହେବ। ତ ଆମର ତାପରେ ଖିଆ ଚାଲିବ। ତ ଝିଅକୁ ଖାଇବାକୁ ଦେଇକି ଝିଅ ସ୍କୁଲ ଯାଇଛି। ଚୁଇଁଟାକୁ ଆଣିଛି ଛାତ ଉପରକୁ ଖାଇବା ପାଇଁ। ତ ଛାତ ଉପରେ ତାକୁ ଖୁଆଉଛି। ବହୁତ ଟେନସନ୍ କୁହନ୍ତୁନି ଆକୁ ଖାଇବା ପାଇଁ। ଖାଉଛି। ଆଡ଼େ ମଙ୍ଗଳସୂତ୍ର କୋଉଠି ଲାଗିଛି? ହବନି, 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 ହବନି। ମୋବାଇଲ ଦରକାର। ହେ ଦେଖ ନା ନା, କେତେ ହମା, କେତେ କାଉ। ଦେଖ, ଗଣିଲୁ? 1, 2, 3, 4, 5, 6, 7, 8, 9, 10, 10, 10, 10, 10। ଆଉ ଥରେ ଗୋଟେ ଥର, ଏଇଥର ଖାଇକି ଆଉ ଥରେ ଗଣିବା। ହଁ, ଏଇଥର ଖାଇଦେ, ଆଉ ଥରେ ଗଣିବା, ହେଲା। 1, 2, 3, 4, 5, 6, 7। ତୁ ଗଣୁନୁ, ମୋତେ କ'ଣ କହୁଛୁ? ତୁ ଗଣେ, ତୁ ଗଣୁନୁ, ଏମିତି ଗଣେ। 1, 2, 3, 4, 5, 6, 7, 8, 9, 10। ମାଡ଼ ଖାଇବୁ ଧରିକି। ଅତି ହଉଛି ଗୋଟେ। ଖାଇଲା ବେଳକୁ ସବୁ ଖାଇବୁ କ'ଣ କରିବୁ? ମୁହଁକୁ ମୁହଁକୁ ନାଚି ଦେବି ଯେ ଖାଇବୁ। ଗୋଟେ ଛାଡ଼ିବୁ ଆଉ ଗୋଟେ ଜଞ୍ଜାଳ। ଗୋଟା ଉପରେ ଗୋଟେ, ଗୋଟାକ ପରେ ଗୋଟେ, ନାଇଁ କି? ନେ।
ହଉ, ତାକୁ ଖୁଆଇ ସାରେ ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯିଏ କେହି ବି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ କାନ୍ଦୁରିଟେ, ଏଇଟା ବଡ଼ କାନ୍ଦୁରି ଘରର। ଆସିକି 2.5 ବର୍ଷ ହେଲାଣି, କିଛି କହିବାକୁ ଏଇଟା ଗୋଟେ କହ ବୋଲେ କିଛି ନାହିଁ, ମୋବାଇଲ ଦେଖିକି ଖାଲି ପାପା ପାପା ହେଉଛି। ଇଂଲିଶ ଇଂଲିଶ ନା କ'ଣ କହୁଛି ଯେ, ଇଂଲିଶ ବି କହୁନି, କ'ଣ କହୁଛି ବେଡ଼ି ବୁଢ଼ୀ। ଏଇଟା କୋଉଠି ଥିଲା ବେଡ଼ିଟା ଜନ୍ମ ହେଇଛି। ଏମିତି ହଉଛି। ଟିକେ କହିଦେଲୁ କ'ଣ କହୁଛୁ, କହିଦେ ଟିକେ। ଇଆଡ଼େ ଇଆଡ଼େ ଦେଖୁନୁ, ଏଠିକି ଦେଖ, କହିଦେ ହାଏ। ସ୍ଲିପ୍। କହିଦେ ଲାଇକ୍, ସେୟାର, କହିଦେ ସେୟାର। ନିଦ ତ ଘାରିଲାଣି, 5ଟାରୁ ଉଠିଛି, 5ଟା କହୁଛି 6ଟାରୁ। ନିଦ ଘାରିଲାଣି, ଟଳ ଟଳ ଆଖି ଖାଇଦେ। ଇଏ ନା ଇଏ ମା ତାଙ୍କର କେଡ଼େ ଗୋଟେ ମକି ରଖିଛନ୍ତି ହେଇଠି ଦେଖେ, ଏ ଆଣ୍ଟି ଘର ଦେଖି ଲୋ, ଏ ଝିଅ, ଇଏ ମା ତାଙ୍କ ବେଲ ସବୁ ତୋଳିକି ଖାଇଦେଲାଣି ଝିଅ ଲୋ। ହେଇଠି ଦେଖି ତାଙ୍କ ବେଲ ଗଛରେ ହେଇଠି ହେଇଠି ଦେଖୁନୁ, ଦେଖ ଇଏ ଦେଖିଲେ ସିନା ଦେଖିବୁ ମକିକି। ଆଉ ତୁ ମୋତେ ଦେଖିଲେ କ'ଣ ମକି ଦେଖିବୁ? ମୁଁ କ'ଣ ମକି କାହିଁ କୋଉଠି ଲାଗିନି। ନେ ନେ ପାଣି ନେ। ବନ୍ଦ କରିଦେ। ଖୁଆଉଥିଲି, ଖାଉ ଖାଉକା ଶୋଇପଡ଼ିଲା। ତ ଯାଉଛି ତଳେ ଶୁଆଇଦେବି। ଶୁଆଇ ଦେଇକି ଆସିକି ପ୍ଲେଟ୍ ହେରିକା ସବୁ ନେବି। ପ୍ଲେଟ୍ ହେରିକା ସବୁ ଥୁଆ ହେଇଛି, ତା ବିସ୍କୁଟ୍ ଗୁଡ଼ା ବି ଥୁଆ ହେଇଛି, ତାକୁ ନେଇକି ଯିବି। ଆଗ ଯାଏ ତାକୁ ଖୁଆଇଦେବି, ଏବାରେ ଶୁଆଇଦେବି। ଚାଲନ୍ତୁ। ମା ସେଠି ଫୁଲ ତୋଳୁଛନ୍ତି, ନାଗୁଲି ଚତୁର୍ଥୀ ପୂଜା କରାହବ। କ'ଣ ଭଣ୍ଡା ତୋଳୁଛ? କ'ଣ କରିବ? ଶୋଇପଡ଼େ। ଘର ଦେଖନ୍ତୁ କେମିତି ହେଇକି ପଡ଼ିଛି, ଏତେ ସଜାଡ଼ି ଆଗ ରୋଷେଇ ସାରିକି ତାପରେ ସଜାଡ଼ି। ମାରେ ସବୁଆଡ଼େ ପଡ଼ିଛି ଖାଲି ଅବସ୍ଥା ହେଇକି, ସବୁ ଖାଇଛନ୍ତି, ସବୁ ପଡ଼ିଛି। ଡଷ୍ଟବିନ୍ ବି ଫୁଲ୍ ହେଇଗଲାଣି। ଏବେ ଆମର ରୋଷେଇ ସରିଲା। ସନ୍ତୁଳା କଲି ଆଉ ଟମାଟୋ ଦୁଇଟା ଭାଜିଦେଲି। ତ ଟମାଟୋ ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ବାରିରେ ତ କାନ୍ଦିଆ ଅଛି, ହେଲେ ବି ମୁଁ ଟମାଟୋ ଟିକେ ଭାଜିଲି, କାରଣ କାନ୍ଦିଆ ଖାଇ ଖାଇକା ଭଲ ଲାଗିଲାନି। ତ ବେଳେବେଳେ ବି ନିଜ ପାଟିର ସ୍ୱାଦ ଚେଞ୍ଜ କରିବା ଦରକାର, ନହେଲେ ଭଲ ଲାଗିବନି ଖାଇବା ପାଇଁ। ତ ଟମାଟୋ ଆଣୁଛନ୍ତି ତ ଟମାଟୋ ଟିକେ ଟିକେ ଭାଜିଦେଲେ ବି ଭଲ ଲାଗୁଛି। ତ ସେଇଥିଲାଗି ଟମାଟୋ ଦୁଇଟା ଭାଜିଦେଲି ଆଉ ସନ୍ତୁଳା ଟିକେ କରିଦେଇଛି। ଆଉ କୋବି ଆଳୁ ଭାଜିଥିଲି ତ ଥୁଆ ହେଇଛି, ଡାଲି କରିଥିଲି, ଡାଲି ବି ଥୁଆ ହେଇଛି। ତ ହେଇଗଲା ଆମ ରୋଷେଇ ହେଇଗଲା। ଏ ମାଆଙ୍କ ପାଇଁ ରୋଷେଇ ଷ୍ଟାର୍ଟ ହେବ। ତ ଏଇଠି ଅଟା ଯାଉଛି, ଅଟା ସୁଜି ମିଶେଇକି ଗୋଳି ଦେବି, ଚିନି ଲୁଣ ଟିକେ ପକେଇକି ତାକୁ ଗୋଳିକି ରଖିଦେବି। ମାଆଙ୍କ ପାଇଁ ଅଟା ଚକୁଳି କରିବି। ଆଉ କଦଳୀ ଭଣ୍ଡା ମା ତୋଳିଛନ୍ତି, ଏଇଠି କାଟିକି ଥୋଇଛି, ସୋରିଷ ହବ ପକେଇଛି ମାମା ସନ୍ତୁଳାରେ। ଆଉ ରଖିଛି ଭଣ୍ଡା ଝୁଲଣ, ବାଇରୁ ଝୁଡ଼ୁଙ୍ଗା ବାହାରିଥିଲା, ଝୁଡ଼ୁଙ୍ଗା ଖସି ଝୁଲଣ ବାହାରିଥିଲା, ତ ତାକୁ ଆଉ କଦଳୀ ଆଳୁ ସବୁ ମିଶେଇକି ତାକୁ ଟିକେ ତରକାରୀ ମାନେ ମେଞ୍ଚେ ମେଞ୍ଚେ କରିକି ଭାଜିଦେଲେ ତାକୁ ହଳଦୀ ପଡ଼ିବନି, ସାଧା ସିଧା ଭଜା ହେବ, ଲୁଣ ଖାଲି ପଡ଼ିକି, ଲୁଣ ଟିକେ ଲଙ୍କାଗୁଣ୍ଡ ଟିକେ ପଡ଼ିକି ଭଜା ହେବ। ତ ଯାଉଛି ତାଙ୍କୁ ବି ଭାଜା ଭୁଜି କରିଦେବି, ତାଙ୍କୁ ବି ଭୋକ ଲାଗିଲାଣି। ତାଙ୍କୁ ଗୋଳିକି ଆଗ ଥୋଇଦେବି। ମା ହେରିକା ଯାଇଛନ୍ତି ପୂଜା କରିବାକୁ, ଚାଲନ୍ତୁ ଆମେ ଦେଖିବା ମା ହେରିକା କେମିତି କ'ଣ ପୂଜା କରୁଛନ୍ତି। ଆଉ ମୁଁ ଆଗ ଗୋଳା ଗୋଳି କରିଦିଏ, ତାପରେ ଯିବା। କଦଳୀ ଦୁଇଟା ଆଣିକି କାଟିଦେବି, କାଟକୁଟି କରିକି ସବୁ ରେଡ଼ି କରିକି ରଖିଦେବି, ନେବି ତମ ଆପଣମାନଙ୍କୁ ଦେଖେଇବି ଯେ କେମିତି ମା ପୂଜା କରୁଛନ୍ତି, କେମିତି କ'ଣ ପୂଜା ଚାଲିଛି କି କ'ଣ। ତାପରେ ଯାଇକି ଆସିକି ଭାଜିବି ତାକୁ। ମା ଆଗ ଯାଏ ଗୋଳି ଦିଏ, ଆଗ ସୁଜି ହେରିକା ଆଣିକି ଗୋଳି ଦିଏ। କ'ଣ କରିବା? ଆଉ ସକାଳେ ମୁଁ ଝିଅ ଭାତ ଛାଡ଼ିକି ଯାଇଥିଲା, ତ ଭାତ ମୁଠେ ଖାଇ ଦେଇଥିଲି। ଭୋକ ଲାଗୁନି, ଖାଇବିନି ଏବେ। ସେମାନେ ଆସିଲେ ସମସ୍ତେ ମିଶିକି ଭାତ ଖାଇବୁ। ଆଉ ଏବେ ଖାଇଲେ ସେତେବେଳକୁ ଆଉ ଭୋକ ଲାଗିବନି। ତ ଯାଏ ଆଗ ମାଆଙ୍କ ପାଇଁ, ମା ତ ଏକୁଟିଆ ଖାଲି ଖାଇବେ। ଅଳ୍ପ ରାତିକି ତ ରୁଟି ହେବ, ସମସ୍ତଙ୍କ ପାଇଁ ରୁଟି ଏକାଳେ କରିଦେବି। ଜଣଙ୍କ ପାଇଁ ରୁଟି କରିଦେବି, ଜଣଙ୍କ ପାଇଁ ଭାତ କାହିଁ ରାନ୍ଧୁଥିବି? ତ ମାଆଙ୍କ ପାଇଁ ଏବେ ଖାଲି ଯେତିକି ଦରକାର ସେତିକି। ଏବେ ମଗଟା ଓଦା ଥିଲା, ପୁରେଇ ଦେଲି ଯେ ହେଇଗଲା। ତ ବତୁରେଇ ଦେବି, ପଛେ ମାଜିବିନି। ଯାଏ ମାଆଙ୍କ ପାଇଁ ଏତିକି ଟିକେ ନେଇଛି, ଯେତିକି ତାଙ୍କର ଦରକାର ସେତିକି। ସେ କେତେ ଦୁଇ ତିନିଟା କି କ'ଣ ଖାଇବେ। ତ ଯାଉଛି ସୁଜି ବି ଢାଳିଦେବି, ହେଇଯିବ। ହବ କି ନାହିଁ ଯେ ହେଇଯିବ ନା, ମାଆଙ୍କ ପାଇଁ ଖାଲି ହେଇଯିବ। ଭାବୁଛି ନହେଲେ ଯାଉଛି କାଲି ଗୋଳି ଦେବି, ଆଉ ଉପରଓଳି ଝିଅ ଆସିବ। ଭଜାରୁ ଟିକେ ରଖିଦେଇଥିଲେ ଆଉ ଏଇ ଅଟା ଚକୁଳି ଦୁଇଟା କରିଦେଲେ ସେ ଖାଇଦେଇକି ଟ୍ୟୁସନ୍ ପଳେଇବ। ଆଉ ଟିକେ ବି ଗୋଳି ଦେବି, ଗୋଳି ଦେଲେ ସେ ଖାଇଦେଇକି ପଳେଇବ। ଏକାବେଳେ ଗୋଳି ଦେଇକି ରଖିଦେଲେ ଯାହା କାମ ସରିଲା। ଉପରଓଳି ବି ଯାହାକୁ ଗୋଟେ କରିକି ବି ଦେଲେ ସେ ଖାଇଦେବ। ଆଉ ରୁଟି ତ ଯାଇକି ରାତିକି କରିବି ନା, ଆଉ ଉପରଓଳି କରିହେବନି। ଆଉ ଟିକେ ଯାଉଛି ଗୋଳି ଦେବି, ନହେଲେ ଏମିତି ଆସିଲେ କ'ଣ କି ସେ ସ୍କୁଲରୁ ଆସିଲେ ଏକାବେଳେ ଟ୍ୟୁସନ୍ ପଳାଉଛି 4ଟା ବେଳକୁ। ଦୁଇଟା ଥିଲେ ପିଠା ଟିକେ କରିଦେବି, ଭଜା ଟିକେ ଦେଇଦେଲେ ଖାଇଦେଇକି ଆରାମସେ ସେ ପଳେଇବ। ତାର ଟିକେ ଅଟା ଚକୁଳି ଦେଇ ମନ, ସେ ଖାଇଦେଇକି ଯିବ। ଆପଣ ନିଶ୍ଚୟ କହିବେ ଭିଡ଼ିଓଟି କେମିତି ଲାଗୁଛି। ନିଶ୍ଚୟ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚେଷ୍ଟା ତ ଚାଲିଛି ଭଲ କରିବା ପାଇଁ। ଜାଣିଛି ଆପଣମାନଙ୍କୁ କିଛି ମୋର ସାଉଣ୍ଡ ଶୁଭୁନି ଆଉ କ୍ୟାମେରା ହଲ ହଲ ହେଉଛି କହୁଛନ୍ତି। ଆଉ କୁଡ଼ିଆ ଧରିକି ସବୁ କାମ କରିକି ଆପଣଙ୍କୁ ଦେଖିଲା ଆସିକି ଟିକେ ହେଇପାରୁନି। ତ ସେଇଥିଲାଗି କିଏ ଯଦି ସିନା ଧରନ୍ତା, କ'ଣ ଭିଡ଼ିଓ ଟିକେ କରିଦିଅନ୍ତା ବୋଲେ ହୁଅନ୍ତା ସିନା। କିଏ ତ ନାହିଁ ସପୋର୍ଟ କରିବାକୁ, କିଏ ଧରିବାକୁ ନାହାନ୍ତି। ସେଇଥିଲାଗି ନିଜକୁ ନିଜେ ସବୁ କରିବାକୁ ପଡ଼ୁଛି। ହଉ, ଚିନି ଟିକେ ବି ପକାଇଦେବା। ପରିଶ୍ରମରୁ ଯଦି କ'ଣ ଛୁଟକାରା ପାଇବାକୁ ଚାହିଁବ, ଏମିତିଆ ସିଷ୍ଟମ୍ କରିକି ଖାଇବ। ତ ରୋଷେଇ ସରିଲା ପରେ ଦେଖନ୍ତୁ, ସବୁ ସଫାସୁତୁରା କରିଦେଇଛି, ତାୟା ଫାୟା ସବୁ ମାଜାମୁଜି କରିଦେଲି। କହିଲି ଯଦି ଆଉ ଟିକେ ଯଦି କହିବି ନାହିଁ ଆଉ ଟିକେ ଯାଉ କରିବେ, ଆଉ ମନ ହେବନି ନା କରିବାକୁ। ସେଇଥିପାଇଁ ସବୁ ମାଜାମୁଜି କରିକି ରେଡ଼ି କରିଦେଲି। ଟିକେ ପାଣି ପକେଇକି ଗୋଳିବି। ଆଗ ଯାଏ ଡଙ୍କିଟା ଧରିକି ଆସେ। ଡଙ୍କି ଆସିଗଲା, ଏବେ ମିକ୍ସ କରାହେବ। ୱାଟର ଢଳା ସରିଲା, ତାକୁ ଡଙ୍କି ପୁରେଇକି ତାକୁ ପେସିଂ ଆଣ୍ଡ ପେସିଂ ଆଣ୍ଡ ପେସିଂ। ଆଉ ଟିକେ ପାଣି ଖାଇବ। ମୋ ଗୋଡ଼ରେ ଟେଳାରେ ପଡ଼ିକି ଗୋଡ଼ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଦେଖାଯାଉଛି କି ନାହିଁ କହିପାରିବିନି। ଦେଖନ୍ତୁ କେମିତି ହେଇଛି, ପଡ଼ିଗଲା ପଛରେ, ପଡ଼ିଗଲା ଟେଳାରେ, କେମିତି ଗୋଡ଼ ହେଇଯାଇଛି। ତ ଏଇଠି ଗୋଳା ହେଇଗଲା। ଆକୁ ଟିକେ ରଖିଦେଲେ ଟିକେ ଫୁଲଫୁଲିଆ ହେଇଯିବ। ସୁଜିଟା ଯେତେବେଳେ ଶୁଖିଲିଆ, ତାପରେ ଆକୁ ଗୋଳା ହେବ ନା, ଟେଳା ଟେଳା ଅଛି। ଆକୁ ପୁରା ଗୋଳିକି ସୋଦୁଅ ଯେମିତି ପୁରା ଚିକଣ ହୁଏ, ତାକୁ ଚିକଣିଆ କରିବି। ତାକୁ ରଖିଦେବି ଟିକେ। ରଖିଦେଲେ ସେ ସୁଜି ଗୁଡ଼ା ଅଛି, ପାଣି ଟାଣିଦେବ ଆଉ କଅଁଳିଆ ହେଇଯିବ। ଚାଲନ୍ତୁ।
ପୂଜା ଷ୍ଟାର୍ଟ କରିଦେବି, କଦଳୀ ଆଣିବି। କରନ୍ତୁ, ମୋର ତ ଯିବାର ନାହିଁ। ମୁଁ ଓଷା କରୁନି, ମୁଁ କରୁଥିଲି ଯେ ଛାଡ଼ିଦେଲି। ସେ ସାନ ଝିଅ ଦେହରେ ରହିଲା ଦିନଠୁ ଛାଡ଼ିଦେଇଛି। ସବୁ ଓଷା ଛାଡ଼ିଦେଲି ମୁଁ। ସବୁ ଏ ଘରର ସବୁ ଓଷା କରୁଥିଲି, ସବୁ ଓଷା ଛାଡ଼ିଦେଇଛି ଝିଅ ରହିଲା ଦିନଠୁ। ଛାଡ଼ିଦେଲି ତ ଛୁଆ ଗୋଟେ ଦେହ ହେଇଥିଲେ ଉପାସ ଓଷା ଉପାସ କରି ହୁଏନି, ଓଷା ଉପାସରେ ରହି ହୁଏନି। ସେଥିଲାଗି ମୁଁ କାହା କଥା କହିବିନି, ମୁଁ ରହିପାରେନି, ସେଥିପାଇଁ ଛାଡ଼ିଦେଇଥିଲି, ଛାଡ଼ିଦେଇଛି। ମା କରୁଛନ୍ତି, ମା ତ କରୁଛନ୍ତି। ଆଉ ଯୋଉଦିନ କରି ନ ପାରିବେ, ପାରିବେନି ଓଷା ଉପାସ କରି, ସେଇଦିନଠୁ ମୁଁ କରିବି ଘରେ।
ଚାଲନ୍ତୁ ଦେଖିବା ମା ହେରିକା କେମିତି ପୂଜା କରୁଛନ୍ତି। ଏବେ ତ ଭଜା ହେଇସାରିଲାଣି, ଆସିଲେ ଖାଲି ପିଠା ହେବ।
ଏତେ କଥା ଆମର କିଏ କରିପାରୁଛି ଗୋ, ବହିରେ ଯେତିକି ଅଛି। ଆମର ତ ଆମ ଗାଁରେ ତ ଏମିତି ଖାଲି ମକା ମୁଆଁ, ଚୁଡ଼ା ମୁଆଁ, ନିଆ ମୁଆଁ, କଦଳୀ, ନଡ଼ିଆ, ଏଇଗୁଡ଼ା ସବୁ ଲଗେଇ। ଆମ ଆଡ଼େ ସବୁ ବିକା ଆସୁଛି। ଏତିକ ଫୁଲ ଦେଖିନୁ, ବାପା ଏତେବେଳେ ଯାକେ ଆସିନାହାନ୍ତି, ଦେଖା ନାହିଁ ତାଙ୍କର।
ବାପା ଆସିଲେଣି, ଉଠିଲା ଆସ। ହେ ଦେଖ ଦେଖ, ନମ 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 କରିଛନ୍ତି। ନୋ ନୋ କି ପାଣି? ଓ ହେଇ ଏତାରୁ କାଇଁ ଏଇ ଏତା ପାଣି ରଖୁନ କି, ସପ୍ଲାଇ ପାଣି?
ଏବେ ପୁଣି ଥରେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଜଷ୍ଟ ଖାଇକି ଆସିଲି, ଆସିକି ରୁମ୍ରେ ଜଷ୍ଟ ଟିକେ ବସିଛି। ପୁଣି ଥରେ ଡ୍ୟୁଟି ଆରମ୍ଭ ହେଇଯିବ, ଉପରଓଳି ଡ୍ୟୁଟି, ଘର ଓଳା ଆଉ ଯାହା ଯାହା ଆଉ ରୋଷେଇବାସ ସବୁ। ଆଉ ଯିଏ ଆସିବ ରେ ତାକୁ ଫେର ଖାଇବାକୁ ଦେବି, ସେ ଟ୍ୟୁସନ୍ ଯିବ, ଆର ଡ୍ୟୁଟି ଫେର ଷ୍ଟାର୍ଟ ହେଇଯିବ। ଇଏ ଖାଇକି ଏଇଠି ଆସିକି ଗଡ଼ୁଛି। ତ ରୁମ୍ରେ ସବୁ ପଡ଼ିଥିଲା ଏପଟ ସେପଟ ହେଇକି, ସବୁ ସଜଡ଼ା ସଜଡ଼ି କଲି ଆଉ ବସିଛି ଏଇଠୁ, ହାଲିଆ ଲାଗିଲା ତ ଖାଇକି ଏବେ ଟିକେ ହେଲା ଖାଇକି ଆସିକି ବସିଛି। ଆସିକି ଟାଇମ୍ ହେଲାଣି 3:30, 3ଟା 3:30 ହେଇନି ବୋଧେ, 3:15 ହେଇଛି। ତ ଆସିକି ଯାଉଛି ଟିକେ ଗଡ଼ିବି, ଗଡ଼ିକି ଉଠିଲେ ଯାହା ଡ୍ୟୁଟି ଫ୍ୟୁଟି ସବୁ କରିବି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଏମିତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି କି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ସେୟାର କରିଦିଅନ୍ତୁ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଅଛି ଅଲ୍ ବଟନ୍, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ, ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖୁଛି, ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ରହୁଛି, ବାଏ।